ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଏଇଟା ହେଉଛି ସକାଳ 11ଟା ପାଖାପାଖି ହେଲାଣି। ଆଉ ପାଣି ନଥିଲା ତ ପାଣି ଆଣିବା ପାଇଁ ଯାଇଥିଲି। ଆଉ ମୁଁ ସକାଳୁ ଭାବୁଥିଲି ପାଣି ଆଣିବା ପାଇଁ ଯିବି ବୋଲି, କିନ୍ତୁ ସାନ ଝିଅ ବାର ବାର ଉଠି ପଡ଼ୁଥାଏ, ତ ସେଥିପାଇଁ ମୁଁ ଏକୁଟିଆ ଯାଇପାରିଲି ନାହିଁ। ଆଉ ଜଣେ ଯେଉଁ ଦିଦି, ମୁଁ ଯାହା ସହିତ ବେଶୀ ସାଙ୍ଗ ହୁଏ, ସିଏ ଆଉ ମୁଁ ମିଶିକି ଯାଇଥିଲୁ। ଆଉ ସାନ ଝିଅକୁ କ୍ୟାରି ବ୍ୟାଗ୍ରେ ସେ ଦିଦି ନେଲେ ଆଉ ତାପରେ ତାଙ୍କ ପୁଅ ବି ଯାଇଥିଲା। ଆଉ ଏମିତି ଦୁଇଟା ସ୍କୁଟିରେ ଯାଇଥିଲୁ ପାଣି ଆଣିବା ପାଇଁ। ଏଠି ପାଣି ନା ବହୁତ ଅସୁବିଧା ପାଣି ପାଇଁ। ଆଉ ପାଣି ଆଣିଲି, ତାପରେ ଯାଇ ପୂଜା ହେଲା। ବହୁତ ଲେଟ୍ ହେଇଗଲା। ସକାଳୁ କାମ ସାରି ଦେଇଥିଲି, କିନ୍ତୁ ଫ୍ରେଶ୍ ପାଣି ନଥିଲା, ତ ଫ୍ରେଶ୍ ପାଣି ନଥିଲା ଯୋଗୁଁ ପୂଜା ବି ହେଇପାରୁନଥିଲା। ତାପରେ ପାଣି ଆଣିଲି, ତାପରେ ପୂଜା କଲି। ବଡ଼ ଝିଅ ଶୋଇପଡ଼ିଥିଲା, ତାକୁ ମୁଁ ତାଲା ପକେଇ ଦେଇକି ଯାଇଥିଲି, ବାହାର ପଟୁ ଲକ୍ କରିଦେଇକି ଯାଇଥିଲି। ଆଉ ମୁଁ ଆସିଲି, ସିଏ ଉଠିଲା। ତାକୁ ଏବେ ବ୍ରସ୍ କରେଇବି, ତାପରେ ଖାଇବ। ଆଉ କେହି ଖାଇନାହାନ୍ତି। ଆଜି ପାଣି ନଥିଲା ବୋଲି ରୋଷେଇ ବି ଆଉ ମାନେ ନାସ୍ତା ବି ବନେଇ ନଥିଲି। ଆଉ କାଲି ସନ୍ଧ୍ୟାବେଳେ ମୁଁ ଯିବି ବୋଲି ଭାବୁଥିଲି, କିନ୍ତୁ ବର୍ଷା ହେଲା, ସେଥିପାଇଁ ମୁଁ ଯାଇପାରିଲି ନାହିଁ। ଯାହା ବି ହଉ, ପାଣି ଆଣିକି ଆସିଲି। ଦେଖିବା 2 ଦିନ, ଦିନେ 2 ଦିନ ଚାଲିବ। ମୋର ଅଧିକା ପାଣି ଖର୍ଚ୍ଚ ହେଉଛି। ଆଉ ଜାଣିଥିବେ ଆପଣମାନେ, ଭାତରେ ମାନେ ପାଣି ଅଧିକା ଖର୍ଚ୍ଚ ହେଉଛି। ମାନେ ଆମର କି ଭାତଟା ମାନେ ଗଳା ଯାଏ ନା, ସେଥିପାଇଁ ପାଣି ଅଧିକା। ଆଉ ଏପଟେ କ'ଣ ହେଉଛି ନା, ପ୍ରେସରରେ ଭାତ ବନାନ୍ତି। ପ୍ରେସର କୁକରରେ ଚାଉଳ ପକାଇଦେବେ ଆଉ ନାପିକି ପାଣି ଦେଇଦେବେ, ବାସ୍ ସିଟି ଲଗେଇଦେଲେ ହେଇଗଲା ତାଙ୍କର ଭାତ। ଏମିତି ଏପଟେ। ଆଉ ତାପରେ ଅଟା ଚକୁଟିଲେ ତ ଅଟାରେ ବେଶୀ ପାଣି ଲାଗେ ନାହିଁ, ସେଥିପାଇଁ ତାଙ୍କର ପାଣି ଏତେ ଖର୍ଚ୍ଚ ହୁଏ ନାହିଁ। ଆମର କ'ଣ ହେଉଛି ନା, ଡାଲି କରିବ, ଏ ଯେ ଭାତ କରିବ, ଯେଉଁ ଖୋଲା ଖୋଲା ମାନେ ବସୁଛି, ଆମ ଗାଁ ଗାଁରେ ଯେମିତି ବସୁଛି ଖୋଲା ଭାତ, ମାନେ ଫୁଟିକି ପୁଣି ତାକେ ଗଳା ହେବ, ଯଦି ପାଣି କମିଯିବ ପୁଣି ପାଣି ଢାଳିବା ପାଇଁ ପଡ଼ିବ। ଏଇସବୁ ଯୋଗୁଁ ପାଣି ଟିକେ ଅଧିକା ଦରକାର ପଡ଼ୁଛି। ଆଉ ଏଇଠି ନା ମୁଁ ଅଟା ଚକୁଳି କରୁଛି, ଅଟା ଆଉ ସୁଜି ଦେଇକି ଚକୁଳି ବନଉଛି ନା। ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଏଇଟା ଜଲ୍ଦି ହେଇଯିବ ବୋଲିକି ମୁଁ ଆଉ ପରଟା ବନେଇବି ବୋଲି ଭାବୁଥିଲି। ଆଉ ବହୁତ ଲେଟ୍ ହେଲାଣି, ସେଥିପାଇଁ ଅଟା ଚକୁଳି କରୁଛି ସୁଜି ପକେଇକି, ଆଉ ତା ଦେହରେ ଟିକେ ଚିନି ପକେଇ ଦେଇଛି। ଆଉ ବଡ଼ ଝିଅ ଖାଇଦିଏ। ବଡ଼ ଝିଅ ଯେଉଁ ଜିନିଷଟା ଖାଏ, ମୁଁ ସେଇଟା ବନାଏ। ଆଉ ସିଏ ଯଦି ନ ଖାଇବ, ପୁଣି ବନେଇବା ପାଇଁ ପଡ଼ିବ। କିନ୍ତୁ ସେ ଏଇ ଚକୁଳିଟା ସେ ଖାଏ। ଉଠି ପଡ଼ିଲାଣି, ସେ ବୁଲୁଛି। ଆଉ ରୋଷେଇ ମାନେ କମ୍ପ୍ଲିଟ୍, ବାସ୍ ଡାଲି ଛୁଙ୍କ ଦେବାର ଅଛି। ଡାଲି ଛୁଙ୍କ ଦେଲେ ସରିବ ରୋଷେଇ। ଆଉ ମୁଁ ଯାଉଛି ଏବେ କପଡ଼ା ଶୁଖାଇବି। ଚାଲେ। ଆଉ ସାନ ଝିଅ ମାନେ ମୋ ପଛେ ପଛେ ଆସିଯାଇଛି। ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କରୁଛି, ଇଏ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। ଯେଉଁଠି ଥିଲେ ବି ସେ ଶୁଣିକି ସାଙ୍ଗେ ସାଙ୍ଗେ ପହଞ୍ଚି ଆସୁଛି। ତ ତାହାକୁ ଜମାରୁ ଦେଖେଇବିନି, ନହେଲେ ପୁଣି ମୋର କମେଣ୍ଟ ବନ୍ଦ ହେଇଯିବ, କମେଣ୍ଟ ବକ୍ସ। ତ ଚାଲ ମାମା, ଏବେ ଯାଉଛି ମୁଁ କପଡ଼ା ଶୁଖାଇବି। ଆଉ ଦେଖନ୍ତୁ କେମିତି ଚିଲଉଛି, ବାପରେ, କାନ ଫାଟିଯିବ। ମୁଁ ତାକୁ କ୍ୟାମେରା ସାମ୍ନାକୁ ଆଣୁନାହିଁ ନା, ସେଥିପାଇଁ କେମିତି ଚିଲଉଛି ସେ। ହଁ, ଚାଲ ଚାଲ, କପଡ଼ା ଶୁଖେଇବା ଚାଲ। ଏଇଠି ମୋର ଦହି ବାଇଗଣ ରେଡ଼ି। ଆଉ ଏଇଠି ଜହ୍ନି ଭାଜିଛି ଟିକେ, ମାନେ ପୁରା ଛୋଟ ଛୋଟ କାଟି ଦେଇଥିଲି, ସେଥିପାଇଁ ପୁରା ମିଶିଯାଇଛି। ଆଉ ଏଠି ଡାଲମା ହେଇଯାଇଛି, ମାନେ ଡାଲି। ଆଉ ଏଇଠି ମୋର ଭାତ ଦେଖନ୍ତୁ, ଭାତ ହେଇଯାଇଛି, ପୁରା ଉଷୁନା ଭାତ। ଏବେ ଯାଉଛି ଛୁଆମାନଙ୍କୁ ଖୁଆଇବି। ଆଗ ସେମାନେ ଖାଇସାରିବେ, ତାପରେ ମୁଁ ଖାଇବି। ଟାଇମ୍ ବି ହେଇଗଲାଣି, ଗୋଟେ ହେଇଗଲାଣି। ତ ମୁଁ ତାଙ୍କୁ ଖୁଆଇଦିଏ ଆଗ। ଗାଧୁଆ ପାଧୁଆ ତାଙ୍କର ସରିଗଲା। ଏତେ ହଇରାଣ କରୁଛନ୍ତି ନା, ବାଥରୁମରେ ତ ପଶିଲା ମାନେ ବାହାରିବାର ନାଁ ହିଁ ଧରୁନାହାନ୍ତି। ବହୁତ ହଇରାଣ କରୁଛନ୍ତି। ଇଏ କାନ୍ଦୁଛି, ସିଏ କାନ୍ଦୁଛି।
ଆଉ ଗାଧେଇବୁ, ଆଉ ଗାଧେଇବୁ। ତାଙ୍କୁ ପାଣିରେ ମାନେ ଛାଡ଼ିଦେଲେ ଦିନ ରାତି ସେମାନେ 24 ଘଣ୍ଟା ରହିଯିବେ। ଏଇଠି ମୋର ଖାଇବା ରେଡ଼ି ଦେଖନ୍ତୁ, ଡାଲି, ଭାତ ଆଉ ଏଇଟା ଜହ୍ନି ଭାଜିଛି। ତାପରେ ଏଇଟା ହେଉଛି ଆମ୍ବ, ଆମ୍ବୁଲ ରାଇ ଆଉ ଦହି ବାଇଗଣ। ଥାଉ ଥାଉ ରହିଯା। ନୁନୁ ମିଶା ନାହିଁ, ଆଉ ମୁଁ ନୁନୁ ଦେଇକି ଖାଇବି। ନୁନୁ ନୁନୁ କାନ୍ଦିକି ଦେଖ, ତା ଆଖିର ପାଣି ମାନେ ଶୁଖୁ ନାହିଁ। ଏତେ ବଦମାସ ହଉଛି, ବହୁତ ଗାଳି ଖାଉଛି। ଆଉ ଫ୍ରିଜରେ ଯାହା ଜିନିଷ ଅଛି ସବୁ ଦେଖନ୍ତୁ। ହାଇ ମାନେ ବ୍ଲଗ ବନେଇବା ପାଇଁ ଏ ପୁରା ଛାନିଆ ଦେଖନ୍ତୁ, ଆଉ ଦେଖେଇ ଦେଖେଇ ଖାଉଛି ଦେଖନ୍ତୁ। ଇସ୍ ଇସ୍, ବସି ବସ ବସ ବସ। ଏମିତି ମାନେ ଦେଖାଉଛି ସେ ଯେମିତିକି ସୁନା ପିଲା। ଟେଷ୍ଟି। ଇସ୍ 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 ଇସ୍, ତାର ଷ୍ଟାଇଲ ଦେଖନ୍ତୁ। କାନ୍ଦୁରି ସେ ଖାଇସାରିଛି। ଖାଇବା ସେ ଖାଇବନି, ପୁରା ନଷ୍ଟ କରିବା, ସବୁ ନଷ୍ଟ କରିବ। ଆଉ ମାନେ ମୋ ଖାଇବା ପ୍ଲେଟ୍ ଦେଖିକି ସେ ପୁଣି ଆସିଛି, ଖାଇବନି। ଡାଲି ଡାଲି କଣ ବେ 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 କଣ ବେ? ଡାଲି ବୋଲ। ଡା ହଁ ଲି ଡାଲି। ଓହୋ, ଏଇଟା ଦେଖନ୍ତୁ, ଦିନ ମାନେ 2:30 ସମୟ ହେଇଛି, ଆଉ କେମିତି ଅନ୍ଧାର କରି ରଖିଛି ଦେଖନ୍ତୁ। ବର୍ଷା, ବାପରେ କି ବର୍ଷା ହଉଛି! ବର୍ଷା ହବାର ପୁରା ଆରମ୍ଭ ହେଇଗଲା ଏବେ। କେତେବେଳୁ ବର୍ଷା ମାନେ ମେଘ ଢାଙ୍କିକି ରଖିଛି, ଏବେ ବର୍ଷା ହଉଛି। ଦେଖନ୍ତୁ ମେଘ ଦେଖନ୍ତୁ, ମାନେ ଏଇଟା 2:30 ଟାଇମ୍ ହଉଛି। ଏଠି ଆମେ ଆଜି ଆଣିକି ଆସିଛୁ, କଣ ଆଣିକି ଆସିଛ? ପରିବା। ଆଜି ଝିଅ ଦେଖେଇବ ସବୁ ପରିବା ପତ୍ର ନା। ସଜନା ଛୁଇଁ ବହୁତ ଦିନ ପରେ ଅଣା ହେଇଛି, 100 ଟଙ୍କା କେଜି। ଆଉ ଅଣା ହେଇଛି କଣ? ବାଇଗଣ। ଏଟା ଫିଙ୍ଗିଦେବା, ପୁରା ଖରାପ ବାଇଗଣଟା, ମୁଁ ଦେଖିନଥିଲି। ତାପରେ ରସୁଣ ଅଣା ହେଇଛି। ଆଉ ଆସିଛି କଣ? ଆମ୍ବ। କଣ? ମ୍ୟାଙ୍ଗୋ। ଏଇଟା ତ ଧୁଆ ହେଇନାହିଁ, ଖାଇବୁନି। ଆମ୍ବ ଅଣା ହେଇଛି। ଆଜି ଏତିକି ପରିବା ଆଣିଛି, ମାନେ ବାଇଗଣ ଆଣିଛି, ଛୁଇଁ ଆଣିଛି ଆଉ ଆମ୍ବ ଆଣିଛି। ଆଉ ସଜନା କହୁଛି ସରି, ଧନିଆ ପତ୍ର ଆଣିଛି, କିନ୍ତୁ ଫ୍ରିଜରେ ରଖିଦେଇଛି ଆଣିକି। ଆଉ ଆମ୍ବ ସରିଯାଇଥିଲା କିଛି ଦିନ ହେଲା, ତ ଆଜି ଆଣିଛି ଆମ୍ବ। ମାମା ଖୋଲ ନାଇଁ ରେ, ରଖିଦେବା। ଅଛି ଆଉ ଅଛି ପୁରା, ସେଗୁଡ଼ା ଖରାପ ହେଇଯିବ। ଏଇଟା ଗୋଟେ ଖରାପ, ପୁରା ଖରାପ ବାଇଗଣଟା। ଆଉ ଛୁଇଁ ଗୁଡ଼ା ମୁଁ ଭାବୁଛି ଫ୍ରିଜରେ ଏମିତି ରଖିଲେ ତ ଶୁଖିଯିବ, କାଟିଦେବି, କାଟିକି ତାକୁ ମାନେ ଡବାରେ ଭର୍ତ୍ତି କରି ରଖିବି, ନହେଲେ ତ ପଲିଥିନରେ ବୋଲି ଭାବୁଛି। ଚାଲ ଏଗୁଡ଼ା ରଖିଦେବା ହେଲା। ଆଉ କ'ଣ କହିବୁ? ହାଇ କହ ଟିକେ, ହାଇ କୁହ। ଏଇଟା କ'ଣ? ଏଇଟା ସଜନା ଛୁଇଁ, ଡ୍ରମଷ୍ଟିକ୍। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଜି ପରିବା ଦେଖାଉଛି। ଆଉ ଏଇଟା କ'ଣ? ଏଇଟା ଦେଖେଇବନି? ଏଇଟା ଟିକେ ଦେଖେଇଦେଲ। ଏଇ ଦେଖନ୍ତୁ, ଏଇଟା ଦେଖେଇଦେଲା।
ନା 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 ନା, ଏଇଟା ବାଇଗଣ। ତାକୁ ରାନ୍ଧିଲେ ଖାଇବ, କଞ୍ଚା ଖାଅ ନାହିଁ। ଦିଦି ତ କଞ୍ଚା ଖାଇ ଦଉଛି। ଆଉ ଏଇଟା ଦେଖେଇ ଦିଅ ଟିକେ, ମ୍ୟାଙ୍ଗୋ ଟିକେ ଦେଖେଇଦେଲ। ମେ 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 ମେଟା, ହଁ, ଏଇଠି ଦେଖେଇ ଦିଅ, ମେଟା ଟିକେ ଦେଖେଇଦେଲ। ମେ ଏଇ ଧୂଳି ହେଇଛି ମା, ଧୋଇଦେବି, ତାପରେ କାଟିଲେ ଖାଇବୁ, ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ରଖିଦେବା। ଏଇଟା ବି ଖରାପ ହେଇଯିବ ରେ ମା, ବାଇଗଣ ଆଜି ପୁରା ଖରାପ ଖରାପ। ରଖିଦେବା, ହେଲା। କ'ଣ କହୁଛୁ? ଆଉ ଆଜି ବି ନା ଦିନ ବେଳେ ମାନେ ଇଣ୍ଟରନେଟ୍ ଚାଲୁଥିଲା ଭଲସେ, ତାପରେ କ'ଣ ହେଲା କେଜାଣି, ଗୋଟେ ଘଣ୍ଟା ଭଲ ଚାଲିଲା। ଆଉ ମୁଁ ରିପ୍ଲାଏ ବି ଦେଇଦେଲି, କିଛି ଭିଡ଼ିଓ ବି ଦେଖିଦେଲି, ଯେତିକି କମେଣ୍ଟ ଥିଲା। ତାପରେ ମୁଁ ଟିକେ ରେଷ୍ଟ କଲି, ତାପରେ ଉଠିକି ଆଉ ଥରେ ମାନେ ଚଲାଉଛି ମୋବାଇଲ, ଦୁଇଟା ସାରା ମୋବାଇଲ ଚାଲୁନାହିଁ। ଆଉ ଥରେ କ'ଣ ସେମିତି ଖାଲି ଘୁରୁଛି ତ ଘୁରୁଛି ତ ଘୁରୁଛି, ଆଉ କ'ଣ ହେଉଛି କେଜାଣି। ଆଉ ବହୁତ ବର୍ଷା ହେଉଛି ଆଜି, ଏତେ ବର୍ଷା ହେଉଛି, ମାନେ ଏଠି 7:30 ବେଳେ ସଞ୍ଜ ଦିଅନ୍ତି ଏପଟେ, ମାନେ 8ଟା ବେଳେ କି ସନ୍ଧ୍ୟା ହୁଏ, ରାତି ହେଉଛି। ଆଉ ଆଜି କ'ଣ ହେଉଛି ନା 6:30ରୁ ପୁରା ଅନ୍ଧାର, କିଟି କିଟି ଅନ୍ଧାର ଦେଖାଯାଉଛି। ଆଉ ବାହାରେ ଲାଇଟ୍ ବି ଦେଇ ଦେଇଛନ୍ତି ଆଜି ବହୁତ ଜଲ୍ଦି। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆକ୍ଚୁଆଲି ଏଇଟା ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ ବନାଉଛି। ରୋଷେଇ ସାରିକି ଯାଇଥିଲି ପରିବା ଆଣିବା ପାଇଁ, ଆଉ ତାପରେ ଏଗୁଡ଼ା ମୁଁ ଦେଖେଇ ନଥିଲି। ମାମା ରଖିଦିଅ, କାମଟା ଟିକେ ଖରାପ ହେଇଯିବ, ଖରାପ ହେଇଯିବ। ଆଉ ଟମାଟୋ କେଜି ବିଶ୍ୱାସ କରିବେନି, 200 ଟଙ୍କା କେଜି, 200 ଟଙ୍କା ଟମାଟୋ କେଜି ଚାଲିଛି ଏପଟେ। ଆଉ ମୁଁ ତ ଆଣିଥିଲି ଥରେ ମାନେ 80 ଟଙ୍କା କେଜି, ତାପରେ 100 ଟଙ୍କା ଥିଲା, ତାପରେ 150 ହେଇଯାଇଥିଲା, ତାପରେ ଏବେ ହେଉଛି କେତେ କହିଲେ 200 ଟଙ୍କା, 150ରୁ 200। କ'ଣ ଖାଇବ ଟମାଟୋ? ଏଇଠି ଦେଖନ୍ତୁ ମୋ ବଡ଼ ଝିଅକୁ କେମିତି ଭେଣ୍ଡି ଖାଉଛି। ଆଉ ଇଏ ଭେଣ୍ଡି ବହୁତ ଭଲ ପାଏ ଖାଇବା ପାଇଁ। କଞ୍ଚା ପରିବା ଯେତେ ଦେଲେ ସେ ଖାଉଥିବ, ଆଉ ରାନ୍ଧିକି ଦେଲେ ସେ ଖାଇବନି। ହଁ ରେ,